3 କେଜି ବଜ୍ରକାପ୍ତା କାତି ଜବତ, 4 ଶିକାରୀ ଗିରଫ। ନୂଆପଡ଼ା ଜିଲ୍ଲା କୋମନା ବନ ବିଭାଗ ରେଞ୍ଜ ଝରଣାମାଲ ଗାଁରେ ବଜ୍ରକାପ୍ତା କାତି ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। ଖଡ଼ିଆଳ ବନ ବିଭାଗ ଏବଂ ଛତିଶଗଡ଼ ଉଦନ୍ତୀ ସୀତାନଦୀ ଅଭୟାରଣ୍ୟ ବନ୍ୟଜନ୍ତୁ ବିଭାଗ ପକ୍ଷରୁ ମିଳିତ ଭାବରେ ଚଢ଼ଉ ହୋଇଛି। ଚଢ଼ଉରେ 3 କେଜିରୁ ଉର୍ଦ୍ଧ୍ୱ ମୋଟ 765ଟି ବଜ୍ରକାପ୍ତା କାତି ଜବତ ହୋଇଛି। ଏଥିରେ 4 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ସିନାପାଲି ଗୋବିନ୍ଦପୁର ଗାଁର କୁମୁଦ ହଂସ ଏବଂ ସନ୍ତୋଷ ହଂସ ଏବଂ ଝରଣାମାଲ ଗାଁର ନରହରି ଗହିର ଓ ଚତୁର୍ଭୁଜ କଟା। 4 ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ୍ ପରେ କୋର୍ଟ ଚାଲାଣ କରିଛି ବନ ବିଭାଗ।
ଚାରି ଜଣଙ୍କୁ ଧରିଛୁ। ସେ ହେଉଛନ୍ତି ନରହରି ଗହିର, ଚତୁର୍ଭୁଜ କଟା, ଏ ଦୁଇ ଜଣ ହେଉଛନ୍ତି ଝରନାମାଲ ଗାଁର। ତା ଛଡ଼ା କୁମୁଦ ହଂସ ଆଉ ସନ୍ତୋଷ ହଂସ, ଇଏ ହେଉଛନ୍ତି ଗୋବିନ୍ଦପୁରର। 3.13 KG pangolin scales, ଆଉ ସେଥିରେ 765ଟା ସ୍କେଲ୍ସ ଥିଲା ସେ ବ୍ୟାଗ୍ରେ। ୟାଙ୍କୁ ସେ ଏଇ ୱାଇଲ୍ଡ ଲାଇଫ୍ ଆର୍ଟିକଲ ସହିତ ୟାଙ୍କୁ ବି ଆମେ ଡିଟେନ୍ କରିଥିଲୁ ଆଉ ତାପରେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।